ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ନ୍ୟୁଜ ର ପ୍ରଭାବ ପଡିଛି। ଗରିବ ମାଉସୀ ପାଇଁ କୁଡ଼ିଆ ତିଆରି ସାରିଛି ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନ। ସମାଜସେବୀ ସଂଗଠନ ବିପଦର ବନ୍ଧୁର ସମାଜ ସେବା ପାଇଁ ଅଞ୍ଚଳରୁ ଭୁରି ଭୁରି ପ୍ରଶଂସା ମିଳୁଛି। କିଛିଦିନ ତଳେ ଆମେ ପ୍ରସାରିତ କରିଥିବା ଖବର ଆଶାର ଆଲୋକ ସଂଗଠନରେ ଆଲୋଡ଼ନ ସୃଷ୍ଟି କରିବା ପରେ ସଂଗଠନର କର୍ମକର୍ତ୍ତା ସହାୟତାର ହାତ ବଢ଼ାଇଛନ୍ତି ଗରିବ ମାଉସୀଙ୍କୁ ଥଇଥାନ କରିବା ପାଇଁ। ରାସନ, କପଡ଼ା ସହିତ ଆବାସ ମଧ୍ୟ ନିର୍ମାଣ କରି ଅଞ୍ଚଳରେ ପ୍ରଶଂସିତ ହୋଇଛନ୍ତି। ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ତଥା ସଭାପତି ବୀରେନ୍ଦ୍ର କୁମାର ପୁଥାଲଙ୍କ ନେତୃତ୍ୱରେ ବିକାଶ ରଣା, ବୀରେନ୍ଦ୍ର ଦାସ, ସୌଭାଗ୍ୟ କୁମାର ମିଶ୍ର, ସରୋଜ ମହାପାତ୍ର, ସତ୍ୟପ୍ରିୟ ଭୋଇ, ପ୍ରିୟରଞ୍ଜନ ବେହେରା, ସନିତା ପାତ୍ର, ଲଳିତା ପ୍ରଧାନ ପ୍ରମୁଖ କର୍ମୀମାନେ ମାଉସୀଙ୍କ ପାଖରେ ପହଞ୍ଚି ଦୁଃଖ ସୁଖ ବୁଝିବା ପରେ ଅହେତୁକ ସହାୟତା କରିବା ପରେ ଆଗାମୀ ଦିନରେ ମାଉସୀଙ୍କ ପାଇଁ ପ୍ରଶାସନ ପାଖରେ ଦୃଢ଼ ନ୍ୟାୟିକ ଦାବି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। ଆଶାର ଆଲୋକର ଏପରି ସହାୟତା ଦେଖି ଅଞ୍ଚଳରେ ଭୁରି ଭୁରି ପ୍ରଶଂସା ମିଳିବା ସହିତ ଆଗାମୀ ଦିନରେ ଏହିପରି ସହାୟତା ପାଇଁ ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ଟିକେ ଦେବେ।
ମୁଁ ବୀରେନ୍ଦ୍ର କୁମାର ପଥାଳ, ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଅଧ୍ୟକ୍ଷ।
ଏ ଯେଉଁ ଆଜି ଯେଉଁ ମାଉସୀଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ଘର କରିଦେଇଛନ୍ତି, ବାଡ଼ କରିଛନ୍ତି, କେମିତି ଜାଣିପାରିଲେ, କେମିତି କଣ କଲେ?
ଭାରତ ନ୍ୟୁଜ୍ରେ ଏଇ ଖବରଟା ପ୍ରସାରିତ ହେବା ପରେ ମୁଁ ସେ ନ୍ୟୁଜ୍ ଦେଖିଲି ଆଉ ଏ ଖବର ବହୁତ ମାନେ ହୃଦୟସ୍ପର୍ଶୀ ଥିଲା। ପୁରା ଆଖିରୁ ଲୁହ ଝରି ଆସିଲା ମୋର ଦେଖି ସାରିଲା ପରେ। ତ ମୁଁ ତୁରନ୍ତ ତାପରେ ପରେ ପହଞ୍ଚିଲି। ପହଞ୍ଚିବା ପରେ ତାଙ୍କର କେମିତି ସେ ରହିବେ, କ'ଣ କରିବେ, ଘର ତାଙ୍କର ଦେଖିଲି, ବହୁତ ଦୟନୀୟ ଅବସ୍ଥା। ସେ ଘରର ମାନେ ପରିସ୍ଥିତି ଯେମିତି ଥିଲା, ଦେଖିଲେ ଆଖିରେ ଲୁହ ଆସିଯିବ। ତ ସାଙ୍ଗେ ସାଙ୍ଗେ ମୁଁ ସେଇ ଘର ପୁଣି ତିଆରି କରିବା ବ୍ୟବସ୍ଥା କଲି, ତା ସହିତ ବାଡ଼ ଘେରିବାର ବ୍ୟବସ୍ଥା, ତା ସହିତ ପୁଣି ତାଙ୍କର ଘର କାନ୍ଥ ଦିଆଯିବାର ବ୍ୟବସ୍ଥା କଲି। ସମସ୍ତ ବିଷୟ କରିକି ଆଜି ହେଇ ମାଉସୀ ଟିକେ ଭଲ ଅଛନ୍ତି, ଖୁସିରେ ଅଛନ୍ତି। ଆଗାମୀ ଦିନରେ ସରକାରୀ ଯେଉଁ ଅଛନ୍ତି, ସରକାରୀ ସମସ୍ତ ସୁବିଧା ସୁଯୋଗ ସେ କେମିତି ପାଇପାରିବେ, ସେ ବିଷୟରେ ଉପରିସ୍ଥ ଅଧିକାରୀଙ୍କ ସହିତ ମଧ୍ୟ କଥା ହେବି। ଆଉ ମୋର ଅନୁରୋଧ, ଏଇ ମାନେ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ସରକାରୀ ମାନେ ଅଛନ୍ତି ବାବୁମାନେ, ସେମାନେ ଆସନ୍ତୁ, ଦେଖନ୍ତୁ, ମାଉସୀଙ୍କର ଅସୁବିଧାକୁ ବୁଝି ହୃଦୟଙ୍ଗମ କରି ତାଙ୍କୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ।
ଧନ୍ୟବାଦ।
ନମସ୍କାର, ମୋ ନାଁ ସରସ୍ୱତୀ ଭୂୟାଁ। ଆମେ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ତରଫରୁ ଆସିଛୁ। ଆମେ ଆଶାର ଆଲୋକ ସଂଗଠନରୁ ଏଇ ଖବର ଜାଣିଲୁ। ଜାଣିକି ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିକି ଆସିଛୁ। ତାଙ୍କୁ ଆମେ ସହଯୋଗ କରିଛୁ, ଆଗକୁ ମଧ୍ୟ କରିବୁ।
କ'ଣ କ'ଣ ସହଯୋଗ କରିଛନ୍ତି ଆପଣ?
ଆମେ ଆଜି ତାଙ୍କୁ କିଛି ରେସନ ସହଯୋଗ କଲୁ ଆଉ ଆଗକୁ ତାଙ୍କର ଘରଟିଏ ବାଡ଼ର ଛାଟି କାନ୍ଥଟିଏ କରିବା, ମାଟିର ଘେରା ଦେଇକି ତାଙ୍କୁ କରିବା, ଆଉ କମଳର ବ୍ୟବସ୍ଥା କରିବା, ଘୋଡ଼ିବା ପାଇଁ, ଶୋଇବା ପାଇଁ ସପର ବ୍ୟବସ୍ଥା କରିବା, ଲୁଗାପଟାର ବି ବ୍ୟବସ୍ଥା କରିବା।
ଆଚ୍ଛା, ଏଇ ମ୍ୟାଟରକୁ ଆପଣ ପ୍ରଶାସନ ଅଧିକାରୀ ପାଖରେ ପହଞ୍ଚାଇବେ କି, ଯେଉଁ ଅବହେଳିତ ରହିଛନ୍ତି ସେ ବିଷୟରେ?
ନିଶ୍ଚିତ ତ ଆମେ ପହଞ୍ଚେଇବା, କିନ୍ତୁ ଆମେ ଯେତିକି ପାରିବା କରିବା, ତା ବାଦ ସରକାର ଯେତିକି ସହଯୋଗ ସେମାନେ ପାଇବା କଥା, ସରକାର ଯଦି କରନ୍ତେ ଆମର ବହୁତ ଭଲ ହୁଅନ୍ତା।
ଧନ୍ୟବାଦ।